ରାଜଧାନୀ ରେ ବୁଲୁଛନ୍ତି ଚୋର ଦମ୍ପତି। ଗ୍ରାହକ ବେଶରେ ଆସି ଦୋକାନରେ ବୁଲାଉଛନ୍ତି କଳାକନା। ଭିଆଇପିଙ୍କ ଭଳି କାରରେ ଆସି ଜିନିଷ କିଣିବା ବାହାନାରେ ଚୋରି କରୁଛନ୍ତି। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ବଡ଼ଗଡ଼ ଲୁଇସ୍ ରୋଡରେ। ଡ୍ରେସ୍ କିଣିବା ବାହାନା କରି ଦୋକାନର ସେଲ୍ସମ୍ୟାନକୁ ଅନ୍ୟମନସ୍କ କରି ରଖିଲେ ମହିଳା। ସୁଯୋଗ ଦେଖି ସାଙ୍ଗରେ ଥିବା ପୁରୁଷ ଜଣକ ଅତି ଚତୁରତାର ସହ ଡ୍ର ଖୋଲି 10,000 ଟଙ୍କା ଲୁଟି ନେଇଥିଲେ। ଚୋରିର ସମସ୍ତ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଘଟଣାଟି ଘଟିଛି ବରଗଡ଼ ଥାନା ଅଧୀନ ଲୁଇସ୍ ରୋଡରେ ଥିବା ରେୱା ଗାର୍ମେଣ୍ଟ ଦୋକାନରେ। ଗତକାଲି ମଧ୍ୟାହ୍ନ 1 ଦୋକାନର ମ୍ୟାନେଜର ଏନେଇ ବରଗଡ଼ ଥାନାରେ ଅଭିଯୋଗ କରିଛନ୍ତି। Bureau report, LN TV.
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।